ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ ଅନ୍ତର୍ଜାତୀୟ କ୍ୟାରିୟରରୁ ହଠାତ୍ ନେଇଛନ୍ତି ଅବସର। ସାଇନା ନିଜ ଶେଷ ମ୍ୟାଚ୍ 2023ରେ ଖେଳିଥିଲେ। ଆଣ୍ଠୁରେ ଆଘାତ ଯୋଗୁଁ ସାଇନା ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିନାହାନ୍ତି। ବାରମ୍ବାର ଅସ୍ତ୍ରୋପଚାର କରାଇ ବି କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ସେ ନୀରବ ଅବସର ନେଇଛନ୍ତି। ସେ କୌଣସି ଘୋଷଣା ନକରି ହଠାତ୍ ଅବସର ନେଇଛନ୍ତି। ବୟସ, ଶାରୀରିକ ଦକ୍ଷତା ଓ ଆଣ୍ଠୁ ସମସ୍ୟାକୁ ଦୃଷ୍ଟିରେ ରଖି ସାଇନା ନୀରବରେ ହିଁ ନିଜ ପ୍ରିୟ ର୍ୟାକେଟକୁ ସବୁଦିନ ପାଇଁ ଅଲବିଦା କହିଛନ୍ତି। ସେ କହିଛନ୍ତି, ନିଜେ ଅନୁଭବ କଲି ଆଗକୁ ବଢ଼ିପାରିବି ନାହିଁ। ଶାରୀରିକ ପ୍ରତିବନ୍ଧକ ଏବେ ବାଟ ଓଗାଳିଛି। ଏଲିଟ୍ ସ୍ପୋର୍ଟସର ପ୍ରତିଦ୍ୱନ୍ଦିତା ସ୍ତର ପାଇଁ ଆବଶ୍ୟକ ଶାରୀରିକ ସକ୍ଷମତା ମୋ ନିକଟରେ ଆଉ ନାହିଁ। ଏଥିପାଇଁ 35 ବର୍ଷ ବୟସରେ ସାଇନା ଅବସର ଘୋଷଣା କରିଛନ୍ତି। ଆନୁଷ୍ଠାନିକ ଭାବେ ଅବସର ଘୋଷଣା କରିନଥିବା ସାଇନା 2 ବର୍ଷ ହେବ କୌଣସି ପ୍ରମୁଖ ପ୍ରତିଯୋଗିତା ଖେଳିନାହାନ୍ତି। ଶେଷ ଥର ପାଇଁ 2023 ସିଙ୍ଗାପୁର ଓପନରେ ଖେଳିଥିଲେ। ସାଇନା ନେହୱାଲଙ୍କୁ ଭାରତୀୟ ବ୍ୟାଡମିଣ୍ଟନର ପୋଷ୍ଟର ଗାର୍ଲ କୁହାଯାଏ। ପ୍ରଥମ ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ଭାବେ ସେ 2012ରେ ଲଣ୍ଡନ ଅଲିମ୍ପିକ୍ସରେ କାଂସ୍ୟ ପଦକ ଜିତିଥିଲେ। ତେବେ ଏବେ ସେ ବ୍ୟାଡମିଣ୍ଟନ ଖେଳୁନାହାନ୍ତି, ଖେଳିବାକୁ ସକ୍ଷମ ନୁହନ୍ତି ବୋଲି କହିଲେ। ସାଇନା ନେହୱାଲ 2015ରେ ୱାର୍ଲଡ ରାଙ୍କିଙ୍ଗରେ 1 ନମ୍ବର ସଟଲର ଥିଲେ। ସାଇନା ନେହୱାଲ 2009ରେ ଅର୍ଜୁନ ଆୱାର୍ଡ ଏବଂ 2010ରେ ମେଜର ଧ୍ୟାନଚାନ୍ଦ ସମ୍ମାନରେ ସମ୍ମାନିତ ହୋଇଛନ୍ତି। 2010ରେ ତାଙ୍କୁ ପଦ୍ମଶ୍ରୀ ଏବଂ 2016ରେ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଛି। ତେବେ ସେ ଏବେ ସନ୍ନ୍ୟାସ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।